ମାଇକ୍ରୋ।
ଶୁଣ ତ, ଆମେ ଯେତେବେଳେ ଆମର ବାପାକେ ଜୁହାର କରସୁଁ, ସେମାନେ ଆମକୁ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ଆମର ମା କେ ବି ଯେତେବେଳେ ଜୁହାରଟେ କରସୁଁ, ସେମାନେ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ସେନ୍ତା ତମେ ବି ଗୋଟେ ମାମୁଁ ହେ।
ହଁ, ମୁଇଁ ମାମୁଁ।
ହଁ।
ହଁ ଆଜ୍ଞା।
ସେନ୍ତା ଆମେ ମାମୁଁ କୁ ମାମୁଁ ନମସ୍କାର ବୋଲସୁଁ, ତମେ ଆଶୀର୍ବାଦ ଦେସ।
କହୁସୁଁ ଆଜ୍ଞା। ହଁ ହଁ।
ସେନ୍ତା ମାମୁଁ ବି ଆମକୁ ପାଛି କରି ଜୁହାର କରସନ୍ ଯେ ଆମେ ବି ଆଶୀର୍ବାଦ ଦେସୁଁ।
ଜୁହାର କରସନ୍। ଦେସନ୍।
ସେଟା କେନ୍ତା ଟିକେ ବୁଝେଇ ଦେବି।
ମାମୁଁ କେନ୍ତା ଭଞ୍ଜାକେ ଜୁହାର କରସନ୍?
ହଁ, ଭଞ୍ଜା ବି ମାମୁଁ କେ ଜୁହାର କଲେ ମାମୁଁ ବି ଆଶୀର୍ବାଦ ଦେସି, ଆର୍ ମାମୁଁ ବି ଜୁହାର କରସି ଭଞ୍ଜା କେ, ଯେ ଭଞ୍ଜା ବି ଆଶୀର୍ବାଦ ଦେସି।
ଆଶୀର୍ବାଦ।
ଆଗନି କହ।
ହଁ, କରସନ୍ ଆଜ୍ଞା।
ବେଶ, ସେଟା ଟିକେ ବୁଝାବେ। ମୁଇଁ ଏଇଟା ତାମାନେ ମୁଇଁ ଏଇଟା ଜାନିକି ନି ପଚରାବା, ନି ଜାନିକିରି ପଚରଉଛେ।
ବୋଲେ ମାମୁଁ ଭଞ୍ଜା କେନ୍ତା ଜୁହାର କରା କରି ହେସ ଯେ ହେଟା।
ବେଶ, ମାମୁଁ ଭଞ୍ଜା କେନ୍ତା ଜୁହାର ଜୁହାର କରା କରି ଆସନ୍?
ହଁ।
ଜୁହାର କେତେ ପ୍ରକାର ଅଛି ଜାଣିଛ ବାବୁ?
ନେ ପୁତା, ମୁଇଁ 10 ସାଙ୍ଗେ ମୁଇଁ ତ ଗାଡ଼ି ନେ ଜୋତିଲେ ନମସ୍କାର ବୋଲ ଦେସି ନା, ହେଟା ମୁଇଁ ଜୁହାର।
ଜୁହାର କେତେ ପ୍ରକାର ଅଛି ସେ ଆଗ ପୂର୍ବର କଥା ଟିକେ ମତେ ହେତେ ଦିଅ।
ଏ ମାହେନ୍ଦି ତ ମୋର ମତରେ ଜୁହାର ପାଞ୍ଚ ପ୍ରକାର ବୁଝେଇ ଦେମି ଇଛନ୍।
କେତେ ପ୍ରକାର ଅଛି?
ଠିଆ ଜୁହାର ଅଛେ, ଘୁଙ୍ଗ ଜୁହାର ଅଛେ, ଚିପା ଜୁହାର ଅଛେ, ମେଲା ଜୁହାର ଅଛେ, କେତେ ପ୍ରକାର ଜୁହାର।
ଇ ଠିଆ ଜୁହାର କେନ୍ତା କରି ହେସି? ଇ ସ୍ପିକର ତି କହ।
ମୋର କଥା କହିଲେ ଲମ୍ବା ହେସି ଗୋ, ଏଥିଲାଗି ମୋର
କହ, ଜୁହାର କଥା ପଚରେଇଛନ୍ ବୋଲି କହବାକେ ପଡବା।
ଠିଆ ଜୁହାର କେନ୍ତା ହେସି?
ହଁ
ସିଧା ସିଧା ଯଦି double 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 ଗାଡ଼ିରେ ଯାଉଛ, ଆଜ୍ଞା କେ ଦେଖିଲ, ଆଜ୍ଞା ନମସ୍କାର, ଏଇଟା ହେଲା ଠିଆ ଜୁହାର।
ହଁ ହଁ ହଁ।
ଗଙ୍ଗ ଜୁହାର ହଁ ବୋଲେ ଗୋ ଗାଡ଼ି
ଏ ଗାଡ଼ି ତି ଯାଇକରି ଏମିତି କେନ୍ତା କରି କରବ? ଗାଡ଼ି ତି ଏନ୍ତା ଗୋଟେ ହାତେ ଜୁହାର କରସନ୍।
ବୋଇଲେ ଗୋଟେ ଲୋକ ଗାଡ଼ି ନେଉଥିବା କି ଗୋଟେ ଲୋକ ଚାଲତେ ଯାଉଥିବା, ହାଇ ଗାଡ଼ି କେ ଥାବା ବାହାର ଜୁହାର କରବା, ନମସ୍କାର ଆଜ୍ଞା ବୋଲତେ, ସେ ହେଟା ଠିଆ ଜୁହାର।
ହଏ, ହଁ, ନାଇଁ ନାଇଁ ନାଇଁ। ଆଚ୍ଛା ଆଚ୍ଛା।
ଆର ଘୁଙ୍ଗ ଜୁହାର କେନ୍ତା?
ଗଙ୍ଗ ଜୁହାର କେନ୍ତା ହବ?
ଆର ଏମର୍ଜେନ୍ସି ଜୁହାର ବି ଅଛି ଗୋ। ଘୁଙ୍ଗ ଜୁହାର ସିଧା ଯିବୁ, ବୟୋଜ୍ୟେଷ୍ଠ ଲୋକେ ନମସ୍କାର କରବ, ଏଇଟା ଗୋଟେ ଘୁଙ୍ଗ ହଉଛେ କି ନି?
ହଁ ହଁ।
ଘୁଙ୍ଗ ଜୁହାର।
ଆଚ୍ଛା ଆଚ୍ଛା।
ଆର ଏଇଟା ହଉଛେ ଚିପା ଜୁହାର, ଦୁଇ ହାତ ମିଲି ଏଇଟା ଚିପି କରି ଜୁହାର କରବୁ,
ଚିପା ଜୁହାର ବୋଲେ? ନାଇଁ ନାଇଁ, ଏନ୍ତା ଆଲିଙ୍ଗନ କରି କରି ହେଟା ଗୋଟେ ବି ଜୁହାର।
ହଁ, ଏଟା ଗୋଟେ ଜୁହାର।
ଆରେ ଏମର୍ଜେନ୍ସି ଜୁହାର ବୋଇଲେ?
ଏମର୍ଜେନ୍ସି ଜୁହାର ବୋଲେ ପୁତା କୁକୁରା ଡକିଆ ଯଦି ଝାଡ଼ା ଲାଗଲା ଗୋଡୁ ପେ ଧରଲୁ ଆର ସିଧା ଅକା ବକା ନମସ୍କାର ଆଜ୍ଞା ଜୁହାର ହୋ।
ହଁ ହଁ। ହେନ୍ତା ଜୁହାର ନେଇ କରନ୍। ତମକୁ ଆଜି ଏଇ ସୁନ୍ଦର କଥାଟେ ଜୁହାର କରବାର କଥା ତମକୁ ବତେଇ ଦଉଛି, ଶୁଣ।
ହେ ପ୍ରକାର ଜାଣିଛ ପୁତା
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର। ଆମର ତ ପୁରାଣ ଲେଖାଯାଏସି ଆଜ୍ଞା, ବେଲେ ବେଲେ ତମର ପାଇଁ ସମ୍ବଲପୁରୀ ରଖାଯାଇଛି, ଆଉ ସବୁବେଳେ ସମ୍ବଲପୁରୀ ନେଇ ହୁଏ। ଆମେ ବି ଜାଣୁଛୁ ତମେ ଜୁଆନ ପିଲାମାନେ ଅଛନ୍ ବୋଲିକରି।
ସବୁବେଳେ ପୁରାଣ ବି ନିଜେ ସମ୍ବଲପୁରୀ
ସମ୍ବଲପୁରୀ ସୁରେ ସୁରେ ଯେନ୍ତା ଅଛି, ଏଇଟା କେନ୍ ଗାନା ତୁମେ ବୁଝାମି ଜାଣିଛ?
ମେଲା ଜଡ଼
ମାଇଲା ଜଡ଼ତି ବୁଝାମି, ପୁରାଣ ଶାସ୍ତ୍ର କେ ଲାଗୁଥିବା। আর ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ।
ଏ
ଆରେ ଗୋପଲୀଲାରୁ କରିବି ଗାୟନ, ଗୋପଲୀଲାରୁ କରିବି ଗାୟନ, ଶୁଣୁଥିବେ ସଭାଜନ ମାଇଲା ଜଡ଼ରେ, ଆଉ ଶୁଣୁଥିବେ ସଭାଜନ ମାଇଲା ଜଡ଼ରେ।
ତିକତା କିତା ତିକତା କିତା ତିକତା କିତା ଦାଦି ବୁଢା ଜାନତା ମକେ ଜାନତା ମକେ ଦେଖ ଦେଖ ମକେ ଦେଖ।
ଦେଖୁଥା ଖାଲି।
ହଁ।
ହଁ, ମନ ଧ୍ୟାନ ଦେଇକରି ଶୁଣୁଥବନ।
ହଁ।
ଆଗ ଏକ ଦିନ କରେ ଅଷ୍ଟ ସଖୀ ଜଣ ଜାଣ, ଯମୁନା କୂଳରେ ଦେଖ କରୁଥିଲେ ସ୍ନାନ। ଏକ ଦିନ କରେ ଅଷ୍ଟ ସଖୀ ଦେଖ ଜାଣ, ଯମୁନା କୂଳରେ ଦେଖ କରୁଥିଲେ ସ୍ନାନ। ଆଗ ଉଲଗ୍ନ ହୋଇନ ଦେଖ ସୁଜନ, ଉଲଗ୍ନ ହୋଇନ ଦେଖ ସୁଜନ, କରୁଥିଲେ ସ୍ନାନ କାଏ ମଇଳା ଜଳରେ, ଆର୍ କରୁଥିଲେ ସ୍ନାନ କାଏ ମଇଳା ଜଳରେ। ରାଧେ ରାଧେ। ନନିଲ, ଦ୍ୱାପର ଯୁଗରେ ଅଷ୍ଟ ସଖୀ, ରାଧାଙ୍କର ସଖୀ ମାନେ ଲଳିତା, ବିଶାଖା, ଇନ୍ଦୁରେଖା, ଇମାନେ ସ୍ନାନ କରିବା ପାଇଁ ଯମୁନାକେ ଯାଇଛନ୍।
ହଁ। ହଇ ଗୋ। ହଁ ହଁ।
ତ ଯମୁନା କୂଳରେ କପଡ଼ା ଲତା ଖୋଲିଦେଲେ ସଖୀ ମାନେ ଆଉ ଉଲଗ୍ନ ହେଇକରି ସ୍ନାନ କରୁଛନ୍।
ହଇ ଗୋ। ହଁ ହଁ।
ତ ଯେତେବେଳେ ଉଲଗ୍ନ ହେଇକରି ସ୍ନାନ କରୁଛନ୍, ତ ସେଇ ସମୟରେ ଜଳରେ କେନ୍ ଦେବତା ରହସନ୍ ଜାଣିଛ?
ଜଳରେ କୁମ୍ଭୀର ଦେବତା।
ନାଇଁ ନାଇଁ, ଜଳରେ ଯଦି ଉଲଗ୍ନ ହେଇକରି ଯଦି ଆମେ ସ୍ନାନ କର୍ମା ବେଲେ ଆମେ ବରୁଣ
ବେଲେ।
ଦେବତାଙ୍କୁ ଲଜ୍ଜିତା କର୍ମା ବେଲେ ଆମକୁ ଘୋର ପାପ ଲାଗିଥିସି।
ବୋଲେ
ହଁ ହଁ।
ଆଗୋ ସେହି ସମୟରେ ପବନ ଦେବଟି ଜାଣ ବସ୍ତ୍ର ଉଡ଼ାଇ ନେଲେ ହୋ ଶୁଣ ଦେଇ ମନ। ସେହି ସମୟରେ ପବନ ଦେବଟି ଜାଣ ବସ୍ତ୍ର ଉଡ଼ାଇ ନେଲେ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ସୁଜନ, ଏଥୁ ଅନ୍ତେ ଯାହା ହେଲା ସୁଜନ, ଶୁଣ ଦେଇ ମନ କାଏ ମାଇଲା ଜଡ଼ରେ, ଆଉ ଶୁଣ ଦେଇ ମନ କାଏ ମାଇଲା ଜଡ଼ରେ। ଏ ସୁର
ତ
ଆଗ ପଲେଇ ଯାହାନ୍ତା ନାଇଁ, ମୁଇଁ ସମୟ ଜାଣିକରି ଗାଏମି ନା ନେଇ ଗାଏ ବୋଲି ମନା ନାଇଁ କରବା। ସମ୍ବଲପୁରୀ ତ ହଁ ଠିକ, ଏଟା ବି ତ ସମ୍ବଲପୁରୀ ନା। ଠିକ ଅଛି, ମୁଇଁ ସମୟ ଜାଣିକରି ଗାଇବି ନା, ତମେ ଉନ୍ନା ଦେଇକରି ବସିଥ। ହଁ ଠିକ ଅଛି। ଦୟାକରି ଦର୍ଶକ ବନ୍ଧୁ ଟିକେ ଦୟାକରି ଏନ୍ତା ସାଇଡରୁ ଟିକେ ପିନ୍ ମାରତେ ବେଲେ ଭଲ ହେତା, ଭିତରକେ ଆସିଲେ ଟିକେ ଟିକେ ଡିଷ୍ଟର୍ବ ହେସି।
ହଁ।
ଏ ନାନି ପିନ୍ ଦିଅ। ତ ଯେତେବେଳେ ଅଷ୍ଟ ସଖୀ ଉଲଗ୍ନ ବେଶରେ ସ୍ନାନ କରୁଛନ୍ ଗୋ ପିଲା, ତ ବରୁଣ ଦେବତା ଅପମାନ ହେଇଗଲେ।
ଅପମାନ ହଲେ ଲଜ୍ଜିତ ହେଲେ
ଅପମାନ ହେଲେ ସାଙ୍ଗେ ସାଙ୍ଗେ ପବନ ଦେବତା ଆସିକରି ସବୁ ସଖୀ ମାନଙ୍କର ବସ୍ତ୍ରକେ ନେଇଗଲେ।
ହଁ ହଁ।
ଓ ଉଡ଼େ।
ତ ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛେ ବସିଛନ୍, ତ କୃଷ୍ଣଙ୍କୁ ଗୋପୀମାନେ ଚାହିଁଲେ,
ହଁ,
ହଇ ଗୋ।
ଆଉ କୃଷ୍ଣଙ୍କୁ ଲାଜ ସରମ କିଛି ନେଇ ନା ଯେ ଟୁକେଲ ଲୋକର ବସ୍ତ୍ରକେ ନେଇକରି ସେମାନେ କଦମ୍ବ ଗଛରେ ବାନ୍ଧିଛନ୍।
ହଁ ହଁ।
ମାତର ଏଟା ପବନ ଉଡ଼େଇ ନଉଥିଲା କେ ବିଚରା ଛେକଲା।
କିଏ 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 ଦେଖିଥିଲା କେ କୃଷ୍ଣ ବସ୍ତ୍ର ଚୋରି କଲେଟା?
ନେଇ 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 ନେ ପୁତା।
ନାଇଁ ଗୋ।
ପବନ ଦେବତା ଉଡ଼େଇ ନଉଥିଲେ ବୋଲିକରି ଭଗବାନ ଶ୍ରୀକୃଷ୍ଣ ଆଣିକରି କଦମ୍ବ ଗଛେ ବାନ୍ଧିଛନ୍।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ସବୁ ସଖୀ ମାନଙ୍କୁ କହିଲେ ଯେ କାଏଁ ଗୋଟେ ଗୋଟେ କରି କହୁଛେ, ଆରାମସେ ଧୈର୍ଯ୍ୟ ଧର, ଗୋଟେ ଗୋଟେ କରି ମୁଇଁ ବୁଝାମି ହେଲା।
ହଁ,
ନନିଲ, ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟ ସଖୀଙ୍କୁ କହିଲେ, ଯେନ୍ ଉଲଗ୍ନ ବେଶ ହେଇକରି ତମେ ପାଣିରେ ଗାଧୁଛ, ତମକୁ ମହାପାପ ଲାଗିଥାଏ।
ଓ। ହଁ।
ଆଜି ବରୁଣ ଦେବତାକୁ କ୍ଷମା ନେଇ ମାଗବାର ପର୍ଯ୍ୟନ୍ତ ମୁଇଁ ତମକୁ ବସ୍ତ୍ର ତମକୁ ନେଇ ଦିଏ।
ହଁ ହଁ।
ତ ସେଇ ସମୟରେ ସଖୀ ମାନେ ଉଲଗ୍ନ ହେଇଥିଲେ। ଉଲଗ୍ନ ହେଇଥିଲେ ବୋଲିକରି ବରୁଣ ଦେବତାଙ୍କୁ ତମେ ଯେନ୍ତା ଏମର୍ଜେନ୍ସି ଜୁହାର କଲ କି ନି, ବାହାରକେ ଗଲା ବେଲେ ଆଜ୍ଞା ଜୁହାର ପାଇଲା ଯେ, ହେନ୍ତା ଠିକ ସଖୀ ମାନେ ବରୁଣ ଦେବତାଙ୍କୁ ଏନ୍ତା କରି କରି ନମସ୍କାର କଲେ।
ଆଜ୍ଞା ଜୁହାର। ଗୋଟେ ହାତେ।
ହଁ ହଁ।
ଗୋଟେ ହାତେ ଜୁହାର କରିଥିଲେ। ଗୋଟେ ହାତେ ଯଦି ଜୁହାର କରବେ ବରୁଣ ଦେବତା କେବେ ବି ନେଇ ଶୁଣନ୍ ବାଇଲେ। ଆଉ ଗୋଟେ ହାତେ ଯଦି ଜୁହାର କରବେ ବୋଲେ କେତେ ପାପ ତମେ ବୋହିଛ, ତା ଯେନ୍ ଉଲଗ୍ନ ହେଇକରି ଗାଧଲ ତାରନୁ ଅଧିକ ପାପ ପୁଣି ଥରେ ବୋହିଲା ବାଇଲେ। ସେ ପାପ ତମେ କେନ୍ତା କରି ଖଣ୍ଡନ କରବ?
ହଁ ହଁ। ହଇ ଗୋ।
ତମେ ଯଦି ଗୋଟେ ହାତରେ ଯଦି ଆମେ ଜୁହାର କର୍ମା, ଆଜିକାଲି ଆମେ ଛୋଟରୁ ବଡ଼ ହେସୁଁ, ଗୁରୁ ନ କଲେ ହେ ଅର୍ଜୁନ କାହିଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ।
ଆମେ ଗୁରୁ ଗୋଟେ କର୍ମା, ସେ ଗୁରୁ ଆମକୁ ଶିକ୍ଷା କରସନ୍, ପାଠ ପଢ଼ାସନ୍, ତାପରେ ଆମେ କଲେକ୍ଟର ଚାକିରି କର୍ମା।
ହଁ ହଁ ହଇ।
ଆଉ ଯେତେବେଳେ କଲେକ୍ଟର ଚାକିରି ବଡ଼ ଲୋକ ହେଇଯିମା, ଯଦି ଆମର ମାଷ୍ଟର ଆଜ୍ଞା ଆସୁଛନ୍ ବୋଲେ ମାଷ୍ଟରକୁ ସମ୍ମାନ ବି ନେଇ ଦେବାର ଆଜିକାଲି।
ହଁ।
ଏଇଟା କଥାରେ କ୍ୟା ବୋଲି ଯାସି କଥାରେ କ୍ୟା ବୋଲି ଅଛି ଏଇଟା କି ଗୁରୁ ଶିଷ୍ୟ ଭେଦ।
ହଁ, ଗୁରୁ ନ କଲେ ହେ ଅର୍ଜୁନ
ଅର୍ଜୁନ
କାହୁଁ ମିଳିବ
ବ୍ରହ୍ମଜ୍ଞାନ
ବ୍ରହ୍ମଜ୍ଞାନ। ଆଗ ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ।
ଫଳ
ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ। ଆଗ ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ, ତାକୁ ବିବାହ କଲେ।
ତାର
ଶିଷ୍ୟ ଭୁଲି ଯାଏ ଗୁରୁକୁ ତାର ଶିକ୍ଷା ସରିଲେ।
ଏମା ଯାତ୍ରୀ ଭୁଲି ଯାଏ ବସ ମଟରକୁ ତାର ସରିଲେ ବାଟ।
ଜନତା ଭୁଲ ନେତା ଭୁଲି ଯାଏ।
ନେତା ନନି ଗୋ ନେଇ ସାରିଲେ ଭୋଟ, ଭୋଟ ସରିଲେ ଗଲା।
ନେତା ମାନେ ଭୋଟ ଥିବାର ତ ଇହାଦେ ଇଲେକ୍ସନ ହଉଛି, ଏମଏଲଏ ଇଲେକ୍ସନ।
ହଁ
ଆମ ନପଡ଼ା ଜିଲ୍ଲା କୁମକୁମି ଯୋଉଛେ ପଇସା ବଲବୁ କରେ ବେଡ଼ି
ହଁ, ତ ଗୁରୁ ଭୁଲି ଯାଏ ଶିଷ୍ୟକୁ ତାର ବିଦ୍ୟା ଶିକ୍ଷା ସରିଲେ।
ସରିଲେ ସରିଲେ।
ହଇ ଗୋ।
ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ।
କାଲି।
ବିହା ନେଇ କରବାର ତକ ଏ ମା
ଏ ମା, ମୁଇଁ ଲାଟ୍ରିନ୍ ଗୋଟେ ଯାଉଛେ।
ହଁ ପୁତା। ଏ ଦେଖି କରି ଯିବୁ ପୁତା।
ଏ ମା, ମୁଇଁ ଗାଧି ଯାଉଛେ।
ହୁଁ।
ସବୁ କଥା ମା କେ ଆସିକରି କହିବେ।
ହଇ ଗୋ।
ଯଦି ପୁଅ ମାନେ ବିବାହ କରିବେ, ମା ବାପା କି କିଏ ପୂଜୁছে ମେହେଜି
ହଁ ହଁ।
ଏ ତମେ ବୁଢା ବୁଢୀ ଅଲଗେ ରାନ୍ଧି ଖା ତ ଖାଲି ମୋର ଲଗେ କହୁଛ।
ତରା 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 ତରା। ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ।
ସରିଲେ।
ଶିକ୍ଷା ଦେଲେ ବୋଲିକରି ଆଜି ଆମେ କଲେକ୍ଟର ହେନୁ।
ହଁ ହଁ।
କଲେକ୍ଟର ହେନୁ ବୋଲେ ମାଷ୍ଟର ଯଦି ସାଇକେଲ ଦେଇ ଯାଉଥିବେ, ମାଷ୍ଟର ତମେ କଲେକ୍ଟର ତ ଚାରି ଚକିଆରେ ଯିବ, ମାଷ୍ଟର କେ ତୁମେ ଜୁହାର କରବ?
ହଇ ଗୋ।
ନାଇଁ ନାଇଁ ନାଇଁ,
ଆଜ୍ଞା ଜୁହାର।
ହଁ
ଠିକ ସେନ୍ତା ଗୁଟେ ହାତେ ଯଦି ଆମେ ଜୁହାର କର୍ମା ବୋଇଲେ ଆର ଜନ୍ମରେ ଏଇ ହାତ ଗୋଡ଼ ଆମର ଛିଡି କରି ଆମର ଜନ୍ମ ହେବ।
ହଁ ହଁ। ହଇ ଗୋ।
ଏଇଟା ଗୋପ ଲୀଳାରେ କବି ପ୍ରମାଣ ଦେଇছে।
ହଁ ହଁ।
ତ ମାମୁକେ କାଁ ହେଲା ଯେ ଭଞ୍ଜା ଜୁହାର କଲେ?
କାଇଁ ହେଲା ଯେ?
ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ବନ୍ଦୀ ଘରେ।
ହଁ।
କୃଷ୍ଣ ଜନ୍ମ ହେଲା ମାତ୍ରକେ ତାଙ୍କର ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଥିଲା।
ହଇ ଗୋ।
ଦୁଷ୍ଟ କଂସ ଜଗି କରି ରହିଥିଲା ଯେ ଦେବକୀର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ମୁଁ ନିହାତି ଭାବରେ ମାରିଦେବି।
ହଁ। ହଇ ଗୋ।
ଏନ୍ତା କରିକି ଛଅଟା ପିଲାକୁ ମାରି ଦେଇଥିଲେ। ସପ୍ତମ ଗର୍ଭରେ ଯୋଗମାୟା ଜନ୍ମ ହେଲେ, ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ।
ହଇ ଗୋ।
କୃଷ୍ଣ କଂସକୁ ବିନାଶ କରିଥିଲେ ବୋଲି କରି ପହିଲା କୃଷ୍ଣଙ୍କ ଚରଣକେ କଂସ ମାମୁଁ ଧରିଥିଲେ।
ହଁ ହଁ।
କଂସ ବି ଜାଣିଥିଲେ ଯେ ମୁଁ କୃଷ୍ଣଙ୍କର ହସ୍ତରେ ମରବି ବେଲେ ମୁକ୍ତି ପାଇବି।
ହଁ ହଁ।
ରାକ୍ଷସ ଜନ୍ମରୁ ମୁଁ ତରିଯିବି। ଭଗବାନ ମୋର ଭଞ୍ଜା ପରମ ବ୍ରହ୍ମ ରୂପ କୃଷ୍ଣ ଅବତାର ଅଷ୍ଟମ ଗର୍ଭରେ ଜନ୍ମ ହେଲେ।
କୃଷ୍ଣଚନ୍ଦ୍ର। ତେଣୁ କରି କରି ମାମୁଁ ମାନେ ଭଣଜାକୁ ଜୁହାର କରସନ୍।
ହଇ ଗୋ।
ଇଟା ଗୋପ ଲୀଳାରେ ଗୋପୀ ମାନେ ସ୍ନାନ କରି ଯାଇଥିଲେ ଆଉ ବରୁଣ ଦେବତାକୁ ଗୋଟିଏ ହାତରେ ଜୁହାର କରିଥିଲେ। ତ କେନ୍ତା ଭାବରେ କାହିଁକି ଗୋଟେ ହାତରେ ଜୁହାର କଲେ?
ହଁ ହଁ। କେନ୍ତା ଭାବରେ?
ତାଙ୍କର ବି ଏଇନା ଭୁଲ ନାହିଁ ନା, ସେମାନେ ଉଲଗ୍ନ ହେଇଥିଲେ କି ନି?
କାହିଁ ଯେ ଗୋ? ହଁ।
ଉଲଗ୍ନ ଯଦି ହେଇଥିତେ ଦୁଇ ହାତ କେନ୍ତା କରି ଟେକିଥିତେ?
ହଁ।
ଇବାର କେ କପଡ଼ା ଲତା ନେଇ ନା
ତାଙ୍କର ମହତ ରଖବା ପାଇଁ ଗୋଟେ ହାତରେ ତାଙ୍କର ମହତକେ ରଖିଥିଲେ ଏନ୍ତା, ଆଉ ଗୋଟେ ହାତେ ବରୁଣ ଦେବତାକେ ଜୁହାର କରିଥିଲେ।
ହଇ ଗୋ ଏନ୍ତା। ହଁ ହଁ।
ଏମାନେ
ଯେତେବେଳେ ଦୁଇ ହାତରେ ଜୁହାର କଲେ, ସେମାନେ କ୍ଷମା ପ୍ରାର୍ଥନା ହେଇଥିଲା ତାଙ୍କର, ଆଉ ସେମାନେ ମୁକ୍ତି ପାଇଥିଲେ।
ହଇ। ହଁ ହଁ। ପାଇଥିଲେ ଗୋ।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଏହି ପରି ଜାଣ ଏ ପୁରାଣର